ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ନିଜ ମୁହଁରେ ନିଜର ସ୍ଥିତି ବୟାନ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କହିଛନ୍ତି, ଭାରତ ସହ ଯୁଦ୍ଧ ହେଲେ ହାରିଯିବ ପାକିସ୍ତାନ, କିନ୍ତୁ ପାକିସ୍ତାନକୁ ପରିଣାମ ପକାଇବ। ଅଲ ଜଜିରା ଟିଭିକୁ ଏକ ସାକ୍ଷାତକାର ଦେଇ ପାକ୍ ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି, ଭାରତ ସହ ପାରମ୍ପରିକ ଯୁଦ୍ଧରେ ପାକିସ୍ତାନ ହାରିଯାଇପାରେ। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଭାରତକୁ ବାରମ୍ବାର ପରମାଣୁ ଯୁଦ୍ଧ ଧମକ ଦେଇ ଆସୁଥିଲେ ଇମ୍ରାନ ଓ ତାଙ୍କ ମନ୍ତ୍ରୀ। କିନ୍ତୁ ଏବେ ନିଜ ପ୍ରକୃତ ସ୍ଥିତି ସ୍ୱୀକାର କରିଛନ୍ତି ଇମ୍ରାନ। କହିଛନ୍ତି, ପାକିସ୍ତାନ ଆଣବିକ ଯୁଦ୍ଧ ଆରମ୍ଭ କରିବ ନାହିଁ। ସେ ଶାନ୍ତିପ୍ରିୟ ଓ ଯୁଦ୍ଧ ବିରୋଧୀ। ଯୁଦ୍ଧ ସମସ୍ୟାର ସମାଧାନ କରେ ନାହିଁ, ଯୁଦ୍ଧର ପରିଣାମ ଅନିଶ୍ଚିତ। ସାକ୍ଷାତକାରରେ ଭିଏତନାମ ଓ ଇରାକ ଯୁଦ୍ଧ ବାବଦରେ ଉଲ୍ଲେଖ କରିଛନ୍ତି ଇମ୍ରାନ। କହିଛନ୍ତି, ଯୁଦ୍ଧ ଅନ୍ୟ ସମସ୍ୟା ସୃଷ୍ଟି କରେ। ସମ୍ଭବତଃ ଯେଉଁ କାରଣ ପାଇଁ ଯୁଦ୍ଧ ହୋଇଥାଏ ତାଠୁ ବହୁ ଅଧିକ। ପରମାଣୁ ଯୁଦ୍ଧ କଥା କହି ଇମ୍ରାନ କହିଛନ୍ତି, ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଭିତରେ ପାରମ୍ପରିକ ଯୁଦ୍ଧ ହେଲେ ତାହା ପରମାଣୁ ଯୁଦ୍ଧ ହିଁ ହେବ। ପାରମ୍ପରିକ ଯୁଦ୍ଧରେ ପରାସ୍ତ ହେଲେ ଆତ୍ମସମର୍ପଣ କିମ୍ବା ସ୍ୱାଧୀନତା ନିମନ୍ତେ ମରିବାକୁ ଲଢ଼ିବାକୁ କହିଲେ ପାକିସ୍ତାନ ସ୍ୱାଧୀନତା ପାଇଁ ପ୍ରାଣ ଦେବାକୁ ଶେଷ ଯାଏଁ ଲଢ଼ିବ ବୋଲି ଇମ୍ରାନ କହିଛନ୍ତି। ଅନ୍ୟାୟ ଭାବେ ଭାରତ କାଶ୍ମୀରକୁ ଜିତିଥିବା ପାକିସ୍ତାନ ଜାତିସଂଘ ଏବଂ ଅନ୍ତର୍ଜାତୀୟ ଫୋରମରେ ଏଥିପାଇଁ ଆବେଦନ କରୁଛି ବୋଲି ଇମ୍ରାନ କହିଛନ୍ତି। ମାଲକାନଗିରି ଦେଶୀ ଡଙ୍ଗା ବୁଡ଼ି ଜଣେ ନିଖୋଜ, ତିନି ନିଖୋଜ ଅଛନ୍ତି, ଜଣେ ମୃତ। ଚିତ୍ରକୋଣ୍ଡାର ଆମ୍ବଲି ବେଡ଼ା ନିକଟରେ ଡଙ୍ଗା ବୁଡ଼ିଛି। ତୋଟାଗୁଡ଼ା ଗାଁରୁ ନକାମାମୁଡ଼ି ଗାଁକୁ ଆସିଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା। ଉଦ୍ଧାରକାରୀ ଟିମ୍ ଖୋଜାଖୋଜି କରୁଛନ୍ତି। ସାରା ବିଶ୍ୱରେ ଗୁରୁ ନାନକଙ୍କ 550ତମ। ପୁରୀରେ ମଙ୍ଗୁମଠ ନ ଭାଙ୍ଗିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ବଡ଼ଦାଣ୍ଡ ଦୋଳଗୋବିନ୍ଦ ସାହି ନିକଟସ୍ଥ ମଙ୍ଗୁ ମଠ ଭାଙ୍ଗିବାକୁ ସରକାର ପ୍ରସ୍ତୁତ ହେଉଥିବା ଏ ମଠ ନ ଭାଙ୍ଗିବାକୁ ଅନୁରୋଧ କରିଛନ୍ତି। ସାରା ବିଶ୍ୱ ଗୁରୁ ନାନକଙ୍କ 550ତମ ପ୍ରକାଶ ପର୍ବ ପାଳନ କରିବାକୁ ପ୍ରସ୍ତୁତ ହେଉଛି। ସେ ସମୟରେ ଇତିହାସ ପ୍ରସିଦ୍ଧ ତଥା ଜଗନ୍ନାଥ ଧାମ ସଂସ୍କୃତି ଏବଂ ଶିଖ ଧର୍ମ ମଧ୍ୟରେ ସମ୍ପର୍କର ପ୍ରତୀକ ମଙ୍ଗୁ ମଠକୁ ଭାଙ୍ଗିବା ଦୁର୍ଭାଗ୍ୟଜନକ ବୋଲି ଅମରିନ୍ଦର ନିଜ ଟ୍ୱିଟ୍ରେ ଲେଖିଛନ୍ତି। 1615 ମସିହାରେ ଶିଖ ଧର୍ମ ପ୍ରଚାରକ ଭାଇ ଅଲମସ୍ତଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ମଙ୍ଗୁ ମଠ ଶିଖ ଧର୍ମାବଲମ୍ବୀର ଲୋକମାନଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରେ। ମଠକୁ 1670 ମସିହାରେ ଗୁରୁ ତେଗ ବାହାଦୁର ଆସିଥିଲେ। ଶହ ଶହ ବର୍ଷ ଧରି ଏ ମଠକୁ ଆସୁଥିବା ଶିଖ ପ୍ରଚାରକ ଉତ୍ତର ଭାରତରେ ଜଗନ୍ନାଥ ସଂସ୍କୃତିର ପ୍ରଚାର କରିଥିଲେ। ମଙ୍ଗୁ ମଠକୁ ନେଇ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଟ୍ୱିଟ୍ କରିବା ପରେ ସମ୍ପର୍କରେ ନିଜ ପ୍ରତିକ୍ରିୟା ରଖିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଟ୍ୱିଟ୍ କରି ଲେଖିଛନ୍ତି, ଏ ମଠକୁ ଭଙ୍ଗାଯିବ ନାହିଁ, କେବଳ ଏହା ନିକଟରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଭଙ୍ଗାଯିବ। ଗଣମାଧ୍ୟମରେ ପ୍ରକାଶିତ ଏକ ଫଟୋକୁ ସେୟାର କରିଛନ୍ତି ପିନାକୀ, ଯେଉଁଥିରେ ମଠକୁ ଲାଗି ରହିଛି ଏକାଧିକ ଦୋକାନ। ଏହା ସହ ପିନାକୀ ନିଜର ଦ୍ୱିତୀୟ ଟ୍ୱିଟ୍ରେ ଉଚ୍ଛେଦ ପରେ ବଡ଼ ଆଖଡ଼ା ମଠ କିପରି ଦେଖାଯାଉଛି ତାହା ଦର୍ଶାଇ ଏକ ଫଟୋ ବି ସେୟାର କରିବା ସହ ଲେଖିଛନ୍ତି, ବଡ଼ ଆଖଡ଼ା ମଠକୁ ଲାଗି ରହିଥିବା ବ୍ୟବସାୟିକ ପ୍ରତିଷ୍ଠାନ କେବଳ ହଟାଯାଇଛି। ଆମେ ଅମୃତସର ମଡେଲକୁ ଆପଣାଇଛୁ। ତେବେ ପଞ୍ଜାବର ସାମାଜିକ କର୍ମୀ ହରଜିନ୍ଦର ସିଂ କୁକରେଜା ମଙ୍ଗୁ ମଠକୁ ନେଇ ତତ୍ପରତା ଦେଖାଇଥିବାରୁ କ୍ୟାପ୍ଟେନ୍ ଅମରିନ୍ଦରଙ୍କୁ ପ୍ରଶଂସା କରିଛନ୍ତି। ଏଥିସହ ମଙ୍ଗୁ ମଠର ଯେଭଳି କୌଣସି କ୍ଷତି ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି। ଏକ ସପ୍ତାହ ହେଲା ପୁରୀରେ ବନ୍ଦ ରହିଛି ଉଚ୍ଛେଦ ଅଭିଯାନ। ସେପଟେ ଯେଉଁ ସବୁ ଅଞ୍ଚଳ ଉଚ୍ଛେଦ କରାଯାଇଛି ତାକୁ ଫ୍ଲୋରିଂ କରି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। ଅନ୍ୟପଟେ ରାଧାବଲ୍ଲଭ ମଠ ଓ ମଙ୍ଗୁ ମଠର କିଛି ଦୋକାନୀ ନିଜେ ଏବେ ଦୋକାନ ଖାଲି କରିବା ଆରମ୍ଭ କରିଦେଲେଣି। ଅନେକ ଲୋକ ନିଜ ନିଜ ଦୋକାନ ଖାଲି କରୁଛନ୍ତି। ତେବେ ସୌନ୍ଦର୍ଯ୍ୟକରଣ ସହ ଉଚ୍ଛେଦ ଅଭିଯାନ କିଭଳି ସହମତି ଭିତରେ ହେବ ସେ ନେଇ ପଦକ୍ଷେପ ନିଆଯାଉଛି। ସେପଟେ ବଡ଼ ଆଖଡ଼ା ମଠର ଉଚ୍ଛେଦ ପରେ ସେ ଅଞ୍ଚଳକୁ ସିମେଣ୍ଟ ଇଟା ପକାଇ ଫ୍ଲୋରିଂ କରାଯାଉଛି। ଏମାର ମଠ ପଟ ବଣିଆପଟି ଅଞ୍ଚଳ ଉଚ୍ଛେଦ ପରେ ସେହି ଅଞ୍ଚଳ ଓ କାକୁଡ଼ି ଖାଇଙ୍କ ମନ୍ଦିର ପାର୍ଶ୍ୱରେ ବି ଫ୍ଲୋରିଂ କରାଯାଉଛି। ଫେଭର ବ୍ଲକ ବିଛାଯାଇ ଭକ୍ତଙ୍କ ସୁବିଧା ପାଇଁ ପଦକ୍ଷେପ ନିଆଯାଉଛି। ଅନୁଗୁଳ ଜିଲ୍ଲା ପ୍ରଶାସନର ବ୍ୟାଙ୍କ ଖାତାରୁ ଫିଲ୍ମ ଷ୍ଟାଇଲରେ ପ୍ରାୟ 60 ଲକ୍ଷ ଟଙ୍କା ହଡପ ଘଟଣାରେ ଜଣେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଗିରଫ। ଅନୁଗୁଳ ଏଚ୍ଡିଏଫ୍ସି ବ୍ୟାଙ୍କରେ ଜିଲ୍ଲାପାଳଙ୍କ ନାଁରେ ଆକାଉଣ୍ଟ ରହିଛି, ଯେଉଁଥିରେ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ସରକାରୀ ଟଙ୍କା ରଖାଯାଏ। ତେବେ ଗତ କିଛି ଦିନ ତଳେ ଏହି ଆକାଉଣ୍ଟର ଷ୍ଟେଟମେଣ୍ଟ ଅଣାଯିବା ପରେ ଏହି ଆକାଉଣ୍ଟରୁ 59,41,481 ଟଙ୍କା ବିଭିନ୍ନ ସମୟରେ ଉଠାଯାଇଥିବା ଜଣାପଡ଼ିଥିଲା। ଆଉ ଯେଉଁ ଚେକ୍ ମାଧ୍ୟମରେ ଟଙ୍କା ଉଠାଯାଇଥିଲା ସେ ଚେକ୍ ବହି ପାଇଁ ଦିଆଯାଇଥିବା ଦରଖାସ୍ତ ବି ଜାଲ୍ ଥିବା ଜଣାପଡ଼ିଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଚେକ୍ରେ ଏସବୁ ଟଙ୍କା ଉଠାଯାଇନଥିବା ଜଣାପଡ଼ିବା ପରେ ଏନେଇ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଜିଲ୍ଲାପାଳ। ଅନୁଗୁଳ ପୋଲିସ ଘଟଣାର ତଦନ୍ତ କରି ସେତେବେଳେ ଏହି ବ୍ୟାଙ୍କରେ ମ୍ୟାନେଜର ଥିବା ଶକ୍ତି ବେଦାନ୍ତ ଦାସଙ୍କୁ ଭୁବନେଶ୍ୱର ଆଣି ପଚରାଉଚରା କରିଥିଲା। ମ୍ୟାନେଜର ଶକ୍ତି ନିଜେ ଦରଖାସ୍ତ ଦେଇ ଚେକ୍ବୁକ୍ ଆବେଦନ କରିବା ସହ ସେ ଚେକ୍ ବହିର 8ଟି ଚେକ୍ରେ ଏସବୁ ଟଙ୍କା ଉଠାଇ ନେଇଥିବା ଜଣାପଡ଼ିଲା। ବ୍ୟାଙ୍କରୁ ଟଙ୍କା ହଡପ ପରେ ଶକ୍ତି ଚାକିରି ଛାଡ଼ି ଚାଲିଯାଇଥିଲା। ଶକ୍ତି ଏବେ ଭୁବନେଶ୍ୱରରେ ଆଇଡିଏଫ୍ସି ବ୍ୟାଙ୍କର ମ୍ୟାନେଜର ଭାବେ କାର୍ଯ୍ୟ କରନ୍ତି।
ଅନୁଗୁଳ ପୋଲିସ ଶକ୍ତି ବେଦାନ୍ତ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଟଙ୍କା ହଡପ ଘଟଣାରେ ବ୍ୟାଙ୍କର ଅନ୍ୟ କୌଣସି କର୍ମଚାରୀ କିମ୍ବା ଜିଲ୍ଲା ପ୍ରଶାସନର ସମ୍ପୃକ୍ତି ଅଛି ନା ନାହିଁ ସେ ନେଇ ତଦନ୍ତ କରୁଛି। ଆକାଉଣ୍ଟକୁ ଟଙ୍କା ଫେରିଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗଞ୍ଜାମରେ ଆଉ ଏକ ଏନକାଉଣ୍ଟର। କୃଷ୍ଣପ୍ରସାଦ ରାସ୍ତାରେ ଅପରାଧୀ ପ୍ରମୋଦ ବାରିକକୁ ଏନକାଉଣ୍ଟର କରିଛି ପୋଲିସ। ପ୍ରମୋଦର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରମୋଦର ଗୁଳିମାଡ଼ରେ ଦୁଇ କନଷ୍ଟେବଳ ବି ଆହତ ହୋଇଛନ୍ତି। ତାଙ୍କଠୁ ଗୋଟେ ମାଉଜର, ଦୁଇଟି ଗୁଳି, ବାଇକ୍ ଜବତ ହୋଇଛି। ପ୍ରମୋଦ ବାରିକ ହେଉଛି ବିଜେଡି ନେତା ସୁଧୀର ପାଢ଼ୀଙ୍କ ଉପରେ ବୋମାମାଡ଼ କରିଥିବା ଘଟଣାର ମୁଖ୍ୟ ଅଭିଯୁକ୍ତ। ରଜା ଋତୁକୁ ନେଇ ଆସିଲା ସଜାଗ ହୋଇଛି ପୋଲିସ। ଅପରାଧୀଙ୍କ ଲାଗି ତିଆରି କରିଛି ନୂଆ ବ୍ଲୁ ପ୍ରିଣ୍ଟ। ଝାରସୁଗୁଡ଼ା ଜିଲ୍ଲା ପୋଲିସ ଇତିହାସରେ 17 ବର୍ଷ ପରେ ଏନକାଉଣ୍ଟର କରିଛି। ଜିଲ୍ଲାକୁ ଅପରାଧୀ ମୁକ୍ତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଜିଲ୍ଲା ପୋଲିସ। ସେ କ୍ରମରେ ଶୁକ୍ରବାର ରାତିରେ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଘନିଷ୍ଠ ସହଯୋଗୀ ବିନୋଦ ପ୍ରସାଦର ପୋଲିସ ଗୁଳିରେ ଆହତ ହୋଇଥିଲା। ସେପଟେ ଗଞ୍ଜାମରେ ଜାରି ରହିଛି ପୋଲିସର ଏନକାଉଣ୍ଟର। କୃଷ୍ଣପ୍ରସାଦ ରାସ୍ତାରେ ଗତ ରାତିରେ ଅପରାଧୀ ପ୍ରମୋଦ ବାରିକକୁ ଏନକାଉଣ୍ଟର କରିଛି ପୋଲିସ। ଦିନକ ପୂର୍ବରୁ ସେପରି ଗଞ୍ଜାମ ପୋଲିସ କରିଥିଲା ଆଉ ଏକ ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ବେହେରା ଓରଫ କୋକ ଗୁରୁତର ଭାବେ ଆହତ ହୋଇଥିଲା। ଗତ କିଛି ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପୋଲିସ କରୁଛି ଏନକାଉଣ୍ଟର। ଅଗଷ୍ଟ 3 ତାରିଖରେ ଭୁବନେଶ୍ୱରରେ ହୋଇଥିଲା ଏନକାଉଣ୍ଟର। ପୋଲିସର ନିଦ ହଜାଇ ଦେଇଥିବା ଦୁଇ ଲୁଟେରା ଅରୁଣ ମଲ୍ଲିକ, ବିବେକାନନ୍ଦ ନାୟକକୁ କାବୁ କରିଥିଲା ପୋଲିସ। କଟକ କମିଶନରେଟ୍ ପୋଲିସ ପାଇଁ ବି ମୋଷ୍ଟ ୱାଣ୍ଟେଡ୍ ଥିବା କୁଖ୍ୟାତ ଅପରାଧୀ ବୁଧିଆ ଦାସକୁ ସେପ୍ଟେମ୍ବର 10ରେ ଏନକାଉଣ୍ଟର ହୋଇଥିଲା। ବୁଧିଆଠୁ ଗୋଟିଏ 9 mm ପିସ୍ତଲ, ଦୁଇ ରାଉଣ୍ଡ ଗୁଳି, ମାଗାଜିନ୍ ଜବତ ହୋଇଛି। ଗ୍ୟାଙ୍ଗଷ୍ଟର ଟିଟୋର ମୁଖ୍ୟ ସହଯୋଗୀ ଭାବେ ବୁଧିଆ କାର୍ଯ୍ୟ କରୁଥିଲା। ସେପରି ଅଗଷ୍ଟ 25ରେ କୁଖ୍ୟାତ ଅପରାଧୀ ଦେବାନା ବେହେରା ଏନକାଉଣ୍ଟରରୁ ଅଭିଯାନ ଆରମ୍ଭ କରିଥିଲା ପୁରୀ ପୋଲିସ। ଖୋର୍ଦ୍ଧା ନିରାକାରପୁର ଥାନା ରାମେଶ୍ୱର ନିକଟରେ କୁଖ୍ୟାତ ଅପରାଧୀ ଜମସେଦ ଖାନକୁ ଏନକାଉଣ୍ଟର। ସମ୍ବଲପୁର ପୋଲିସ ଚଳିତ ମାସରେ ପୋଲିସ ଦୁଇ ଦୁଇ ଥର ଏନକାଉଣ୍ଟର କରିଛି। ଗୁଳିରେ ପୋଲିସର ଅପରାଧୀ ତ୍ରିଦେବ ବାଗ ଆହତ ହୋଇଥିଲା। ସେପଟେ ଗତ 2 ତାରିଖରେ ବି ସମ୍ବଲପୁର ପୋଲିସ ଏନକାଉଣ୍ଟର କରି ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିଥିଲା। ବିଏସ୍ଏଫ୍ କ୍ୟାମ୍ପରେ ଜଣଙ୍କୁ ହତ୍ୟା ଅଭିଯୋଗ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଥିବା ଜନତା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଜଣଙ୍କର ମୃତଦେହ ଉଦ୍ଧାର। ସେ ଅଞ୍ଚଳର ରାଜୁକୁ ହନ୍ତାଳକୁ ହତ୍ୟା କରାଯାଇଛି। ବିଏସ୍ଏଫ୍ କ୍ୟାମ୍ପରେ ରାଜୁକୁ ମାଓବାଦୀ ସନ୍ଦେହରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ରାଜୁର ପରିବାର ଲୋକ କହିଛନ୍ତି, ମାଓବାଦୀ ସନ୍ଦେହରେ ତାକୁ ଧରି ନେଇଥିଲେ ଜନତା ପାଇଁ ଅଞ୍ଚଳରେ ମୁତୟନ ଥିବା ବିଏସ୍ଏଫ୍ ଯବାନ। କ୍ୟାମ୍ପରେ ପଚରାଉଚରା ବେଳେ ରାଜୁକୁ ଯବାନମାନେ ପିଟି ପିଟି ମାରିଦେଇଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଚିତ୍ରକୋଣ୍ଡା ଡାକ୍ତରଖାନା ଅଣାଯାଇଛି। ଘଟଣା ନେଇ ମାଲକାନଗିରି ଏସ୍ପି ଋଷିକେଶ ଡି ଖିଲାରୀ କହିଛନ୍ତି, ଶରୀରରେ ଆଘାତ ଲାଗିଛି କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। କେନ୍ଦୁଝର ଜିଲ୍ଲା ତେଲକୋଇ ଡାକ୍ତରଖାନା ନିକଟସ୍ଥ ରାସ୍ତାକଡ଼ ଦୋକାନ ବାରଣ୍ଡାରେ ରୋଗୀଙ୍କୁ ସାଲାଇନ୍ ଦିଆଯାଇଛି। ସାଲାଇନ୍ ଲାଗିଥିବା ଅବସ୍ଥାରେ ରୋଗୀ ଖଟରେ ଶୋଇଥିବା ବେଳେ ପାଖରେ ବସି ରହିଥିଲେ ରୋଗୀଙ୍କ ସମ୍ପର୍କୀୟ ମହିଳା। ତେଲକୋଇ ବ୍ଲକ କମଳାଙ୍ଗ ଗାଁର ନବ ମୁଣ୍ଡା ଅସୁସ୍ଥ ହୋଇ ତେଲକୋଇ ଡାକ୍ତରଖାନା ଆସିଥିଲେ। ସେତେବେଳେ ଡାକ୍ତରଖାନାରେ ଡାକ୍ତର ନଥିବାରୁ ତାଙ୍କ ଚିକିତ୍ସା ହୋଇପାରିନଥିଲା। ଫଳରେ ସେ ନିକଟସ୍ଥ ଜଣେ ଦୋକାନୀଙ୍କଠାରୁ ଔଷଧ ନେବାକୁ ଯାଇଥିଲେ। ସେ ଦୋକାନୀ ନବ ମୁଣ୍ଡାଙ୍କୁ ରାସ୍ତାକଡ଼ରେ ଥିବା ଦୋକାନରେ ଶୁଆଇ ସାଲାଇନ୍ ଲଗାଇ ଦେଇଥିଲେ। ସଚେତନତା ଅଭାବରୁ କ୍ୱାଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହିପରି ଭାବେ ଚିକିତ୍ସା ଜାରି ରହିଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ଅଧିକାରୀ ଓ ପୋଲିସକୁ ପାଠ ପଢ଼ାଇଲେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ 5T formula କାର୍ଯ୍ୟକାରୀ କରିବା ସହ ସବୁ କ୍ଷେତ୍ରରେ ସ୍ୱଚ୍ଛତା ପାଇଁ ପରାମର୍ଶ ଦେଇଛନ୍ତି ପାଣ୍ଡିଆନ। ମୋ ସରକାର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ପ୍ରତି କ୍ଷେତ୍ରରେ ସ୍ୱଚ୍ଛତା ରକ୍ଷା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଗଣତନ୍ତ୍ରରେ ସାଧାରଣ ଲୋକ ହିଁ ସବୁକିଛି। ଲୋକେ କ୍ଷମତାକୁ ଆମକୁ ଦେଇଛନ୍ତି, ଲୋକଙ୍କ ଟଙ୍କାରେ ଆମେ ଦରମା ପାଉଛେ, ସେଥିପାଇଁ ଲୋକଙ୍କ ସେବା ହିଁ ଆମ ପ୍ରଥମ କର୍ତ୍ତବ୍ୟ। ଥାନାରେ ଅଭିଯୋଗକାରୀଙ୍କୁ ଉଚିତ ବ୍ୟବହାର କରିବା ନେଇ ପୋଲିସ ଅଧିକାରୀଙ୍କୁ ସେ ପରାମର୍ଶ ଦେଇଛନ୍ତି।